ଗୋଟେ ପାତ୍ରରେ କିଛି ପିଇବା ପାଣି ନେଇଯିବା ଆଉ ତା ଭିତରେ ନେଇଯିବା ଦୁଇଟି ମିଡିୟମ ସାଇଜର ପିଆଜ, ଗୋଟେ ମିଡିୟମ ସାଇଜର ଟମାଟୋ, ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚ ପାଖାପାଖି ଅଦା। ଅଦାକୁ ଚୋପା ଛଡ଼େଇକି ନେଇପାରନ୍ତି। ଏବେ ଦେଇଦେବା 8 କୁଲାର ରସୁଣ। ବର୍ତ୍ତମାନ ଚୁଲା ଅନ୍ କରିକି ଆମେ ଏଗୁଡ଼ିକ କିଛି ସମୟ ସିଝିବାକୁ ଛାଡ଼ିଦେବା। ପ୍ରୋସେସଟିକୁ ଜଲ୍ଦି କରିବା ପାଇଁ ଗୋଟେ କଭର ମଧ୍ୟ ଦେଇପାରନ୍ତି। ୟାକୁ କଭର କରିକି ମୋଟାମୋଟି 5 ମିନିଟ୍ ଏହିପରି ଭାବରେ ସିଝିବାକୁ ଛାଡ଼ିଦେବେ। ନମସ୍କାର, ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ। ଦେଖନ୍ତୁ, ବର୍ତ୍ତମାନ ଏଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ନେକ୍ସଟ ଷ୍ଟେପ୍ରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଗ୍ରାଇଣ୍ଡର ଜାର୍ ଭିତରେ ଏଇ ସିଝା ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା ଆଉ ଅଦାକୁ ଆମେ ବାଟିବାକୁ ନେଇଯିବା। ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ରେଡି କରିଦେବା। ଧ୍ୟାନ ଦେବେ, ବାଟିବା ପୂର୍ବରୁ ୟାକୁ ହାଲକା ଥଣ୍ଡା କରିଦେବେ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତାପରେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ କଡ଼େଇ ସେ ଗ୍ୟାସ୍ ଉପରେ ବସେଇଦେବା। କଡ଼େଇଟି ହାଲକା ତାତି ଯିବାର ପରେ ଆମେ ତା ଭିତରେ ଦେଇଦେବା 2 ଚାମଚର ସୋରିଷ ତେଲ ବା ଯେକୌଣସି ଖାଇବା ତେଲ। ନେକ୍ସଟ ଆମେ ଆଡ୍ କରିଦେବା ହାଫ୍ ଚାମଚର ପଞ୍ଚ ଫୁଟଣ। ଫୁଟଣ ଟିକେ ଭଲ ଭାବରେ ଫୁଟିଯିବା ପରେ ସେଥିରେ ଆଡ୍ କରିଦେବା କିଛି ଛୋଟ କଟା ଯାଇଥିବା ପିଆଜକୁ। ଆମେ ଟିକେ ଏପଟ ସେପଟ କରି ଚଲେଇଦେବା। ପିଆଜଟି ପ୍ରପରଲି ଭାଜି ହେବାକୁ ଦେବା। ପିଆଜଟି ହାଲକା ଟ୍ରାନ୍ସପରେଣ୍ଟ ହେଇ ଆସିଲାଣି। ଏଇ ସମୟରେ ଆମେ ଆଡ୍ କରିଦେଲେ ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଇ ପଏଣ୍ଟରେ ଆଡ୍ କଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଗୋଟେ ଥର ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ। ଏଇ ପଏଣ୍ଟରେ ମୁଁ ଆଡ୍ କରିଦେବି ଅଳ୍ପ କିଛି ଚିନି। ଚିନିର କ୍ୱାଣ୍ଟିଟି ଆପଣ ଅଳ୍ପ ନେବେ। ବାସ୍, ବଢ଼ିଆଟେ ଏଇଟା ଭାଜି ହେଇଗଲାଣି। ଏବେ ଆମେ ଆମର ବଟା ମସଲା ଏଥିରେ ଆଡ୍ କରିଦେବା। ବଟା ମସଲାଟାକୁ ୟା ଭିତରେ ଭଲ ଭାବରେ କିଛି ସମୟ କଷିବା। ଗ୍ୟାସର ଫ୍ଲେମ୍ ମୁଁ ଏଠି ମିଡ଼ିୟମ୍ ହାଇ ରଖିଛି। ୟାକୁ ଫଟାଫଟ ଚଲେଇବେ, ଯେମିତି ତଳେ ନ ଲାଗିଯାଏ। ତେଲ ଓ ମସଲା ଅଲଗା ହେବା ପର୍ଯ୍ୟନ୍ତ ହିଁ ଆମକୁ ୟାକୁ ଭାଜିବାକୁ ପଡ଼ିବ। ପାଖାପାଖି 2 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ମସଲାଟି ବଢ଼ିଆ ସେ କଷି ହେଇଯାଇଛି ଆମର। ତେଲ ମସଲା ବି ଅଲଗା ହେଇଯାଇଛି। ୟାର କଲର୍ ମଧ୍ୟ କାଫି ଆଗ ଅପେକ୍ଷା ଚେଞ୍ଜ ହେଇଯାଇଛି। ଏ ଦେଖନ୍ତୁ, ଏଇ ପଏଣ୍ଟରେ ଆମେ ଆଡ଼୍ କରିବା ଆଗରୁ କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ। ୟାକୁ ମଧ୍ୟ ମସଲାରେ ମିଶେଇକି ବଢ଼ିଆ ସେ କଷିଦେବା। ଯେମିତି ମୁଁ ସବୁବେଳେ କହିଛି, ପରିବା କିଛି ଆଡ଼୍ କଲା ପରେ ନା ସାଙ୍ଗେ ସାଙ୍ଗେ ଆପଣ ଲୁଣ ଆଡ଼୍ କରନ୍ତୁ। ତା ଦ୍ୱାରା ପରିବା ଜଲ୍ଦି ପାଣି ଛାଡ଼ିଦେବ ଏବଂ ଜଲ୍ଦି ସିଝି ମଧ୍ୟ ଯିବ। ତେଣୁ ସ୍ୱାଦ ହିସାବରେ ଆମେ ଆଡ଼୍ କରିଦେଇଛେ ଏଥିରେ କିଛି ଲୁଣ। ଏଠି ଆମେ ପ୍ରଥମେ ପିଆଜ, ଟମାଟୋ, ଅଦା, ରସୁଣକୁ ସିଝେଇକି ଦେଇଛେ। ଦେଖିବେ, ୟା ଦ୍ୱାରା ଗୋଟେ ରେଷ୍ଟୁରାଣ୍ଟର ବଢ଼ିଆ ଫ୍ଲେଭର ଆପଣ ପାଇପାରିବେ ଆଉ ବହୁତ ଜଲ୍ଦି ମସଲାଟା କଷି ମଧ୍ୟ ହେଇଯିବ। ସେଥିରେ ଟାଇମ୍ ଆପଣଙ୍କର ୱେଷ୍ଟ ହେବନି ଆଉ ବହୁତ ସହଜରେ ଆପଣ ଏଇ ତରକାରୀଟି ପୁରା ଢାବା ଷ୍ଟାଇଲ୍ ଫ୍ଲେଭର ଦେଇକି ଘରେ ବନେଇ ପାରିବେ। ଗୋଟେ ଥର ଟ୍ରାଏ କରନ୍ତୁ, ଏ ଟ୍ରିକ୍ସଟା ନିଶ୍ଚୟ କାମରେ ଆସିବ। କଭର ଦେଇଦେବା। ମୋଟାମୋଟି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏହିପରି ଭାବରେ ସିଝିବାକୁ ଛାଡ଼ିଦେବା। କଭରଟି କାଢ଼ି ଦେଇଛେ। ବର୍ତ୍ତମାନ ଆଳୁ ମଧ୍ୟ ସିଝି ଆସିଲାଣି। ଏବେ ଦେଇଦେବା ତା ଭିତରେ ଜହ୍ନି। ଜହ୍ନିଟି ଆପଣ ଲାଷ୍ଟକୁ ଦେବେ, ନହେଲେ ଏଇଟା ବେଶୀ ସିଝିଯିବ, ଖାଇବାକୁ ଟେଷ୍ଟ ମଧ୍ୟ ଭଲ ଲାଗିବନି। ଜହ୍ନି ଲାଷ୍ଟକୁ ଦେଇକି ଭଲରେ ହାଇ ଫ୍ଲେମ୍ ଦେଇକି ୟାକୁ ଭଲକି ଫ୍ରାଏ କରିଦେବେ। ଜହ୍ନିକୁ ଆମେ ଭଲ ଭାବରେ ଗୋଳେଇ ଦେଇଛେ। ୟାକୁ ଏହିପରି ଭାବରେ କଣ୍ଟିନ୍ୟୁଅସ୍ କଷିବାକୁ ପଡ଼ିବ। ହାଲକା କଷି ହେଇଗଲା ପରେ ଆପଣ ସେଥିରେ ପାଣି ଆଡ଼୍ କରିଦେବେ। ଦେଖନ୍ତୁ, ବଢ଼ିଆରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିଦେବା। ୟାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର ଦେଇକି ଏମିତି ଛାଡ଼ିଦେବା। ଆଉ ଟିକେ ଭଲ ଭାବରେ ମସଲାର ଫ୍ଲେଭର ଗୁଡ଼ିକ ସବୁ ଭିତରେ ଭେଦିଯିବ ଆଉ ତରକାରୀଟା ବି ବହୁତ ଟେଷ୍ଟି ଲାଗିବ। ଅଳ୍ପ କିଛି ପାଣି ଆମେ ଆଡ଼୍ କରିଦେଇଛେ। ୟାକୁ କିଛି ସମୟ ପାଣି ମରିବାକୁ ଟାଇମ୍ ଦେବା। କିନ୍ତୁ ଧ୍ୟାନ ରଖିବେ, ଆପଣ ଚାହିଁଲେ ଏଟାକୁ ଜୁକଜୁକିଆ ଟାଇପ୍ର ତରକାରୀ କରିପାରିବେ ୟା କିଛି ଝୋଳ ରଖି ମଧ୍ୟ ତରକାରୀ କରିପାରିବେ। ସେଇ ହିସାବରେ ଦେଖିକି ଆପଣ ପାଣି ଆଡ଼୍ କରିବେ, ୟାକୁ ଫୁଟେଇବେ। ପ୍ଲିଜ୍ ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲ ଓଡ଼ିଆ ଡାଡିକୁ ସବସ୍କ୍ରାଇବ୍ କରନ୍ତୁ।